ଜଣେ ବୋହୂ ତାଙ୍କ ଶାଶୁଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ରୁଟି ପୋଡ଼ିଗଲା ବୋଲି ତାଙ୍କ ଶାଶୁ ତାଙ୍କ ହାତରେ ଚେଙ୍କା ଦେଇଥିଲେ। ଆଉ ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ପୁଣି ପିଠିରେ ମଧ୍ୟ ଚେଙ୍କା ଦେଇଥିଲେ। ଆଉ ଯେତେବେଳେ ବୋହୂ ଜଣକ ଏ କଥା କାନ୍ଦି କାନ୍ଦି ତାଙ୍କ ସ୍ୱାମୀଙ୍କୁ କହିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଧମକ ଦେଇଥିଲେ। କହିଥିଲେ କି ସେ ଯଦି ଏକଥା କାହା ଆଗରେ କୁହନ୍ତି, ତେବେ ସେ ତାଙ୍କୁ ଜୀବନରୁ ମାରିଦେବେ। ରୁଟି ଚାରିଟା ପୋଡ଼ିଯିବାରୁ ଶାଶୁ ଓ ସ୍ୱାମୀ ମିଶି ବୋହୂଙ୍କୁ ଚେଙ୍କା ଦେଇଥିଲେ। ବୋହୂଙ୍କୁ ଅନେକ ଥର ମାଡ଼ ମାରିବା ସହିତ ବୋହୂ ଦେହରୁ ଲୁଗା ଖୋଲି ମଧ୍ୟ ତାଙ୍କର ଶ୍ୱଶୁରଙ୍କୁ ଦେଖାଇଥାନ୍ତି ଶାଶୁ। ଏଥିସହ ଅନେକ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ତାଙ୍କୁ ଅଧିକ ଯୌତୁକ ଆଣିବା ପାଇଁ ମଧ୍ୟ ଦାବି କରନ୍ତି। ଏକଥାକୁ ନେଇ ବୋହୂ ଜଣକ ମୁହଁ ଖୋଲିଛନ୍ତି ଏବଂ ତାଙ୍କର ସ୍ୱାମୀ ଓ ଶାଶୁ ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଉଛନ୍ତି, ଏହି ସମ୍ପର୍କରେ ସେ ଗୋଟି ଗୋଟି କରି ମଧ୍ୟ କହିଛନ୍ତି। ପ୍ରଥମେ ମିଠା ମିଠା କଥା କହି ନିଜ ପୁଅ ପାଇଁ ବୋହୂ ଆଣିଥିଲେ। ଆଉ ବୋହୂ ଘରକୁ ଆସିବା ପରେ ଶାଶୁ ଜଣକ ତାଙ୍କର ଅସଲ ରୂପ ଦେଖାଇଥିଲେ। ଟିକେ ଟିକେ କଥାରେ ସ୍ୱାମୀ ଓ ଶାଶୁ ମିଶି ସ୍ତ୍ରୀ ଉପରକୁ ହାତ ଉଠାଇଥାନ୍ତି। ବୋହୂର ଇଜ୍ଜତକୁ ମଧ୍ୟ ଦାଣ୍ଡ ଦୁଆରେ ପକାଇବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନମ୍ବର 8ରେ। ସେଠାରେ ଜଣେ ଯୁବତୀ ଭାଗୀରଥୀ ନାମକ ଏକ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଆଉ ବିବାହର 2 ମାସ ପରେ ହିଁ ଯୁବତୀଙ୍କ ସହ ଏଇଭଳି ବ୍ୟବହାର କରାଯାଉଥିଲା। ଏନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।